ଜିଲ୍ଲାସ୍ତରୀୟ ଗ୍ରାମ୍ୟ ସମ୍ବଳ କର୍ମୀମାନଙ୍କର ଜରୁରୀ ବୈଠକ। ଅଦ୍ୟ ଦିବା 10 ଘଟିକା ସମୟରେ ଯାଉଁଳି ପୋଖରୀ ମଠଠାରେ ଜିଲ୍ଲାସ୍ତରୀୟ ଗ୍ରାମ୍ୟ ସମ୍ବଳ କର୍ମୀମାନଙ୍କର ଏକ ଜରୁରୀ ବୈଠକ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ବୈଠକରେ ଜିଲ୍ଲା ଗ୍ରାମ୍ୟ ସମ୍ବଳ କର୍ମୀ ସଂଘର ଉପଦେଷ୍ଟା ରବୀନ୍ଦ୍ର ବେହେରା ଉପସ୍ଥିତ ଥିଲେ। ବୈଠକକୁ ଜିଲ୍ଲା ଗ୍ରାମ୍ୟ ସମ୍ବଳ କର୍ମୀ ସଂଘର ସଭାପତି ସୁଲୋଚନା ସାହୁ ସଭାପତିତ୍ୱ କରିଥିଲେ। ଏହି ବୈଠକରେ ଜିଲ୍ଲାସ୍ତରୀୟ ଗ୍ରାମ୍ୟ ସମ୍ବଳ କର୍ମୀମାନଙ୍କର ସମସ୍ୟା ଉପରେ ଆଲୋଚନା କରାଯାଇ ଜିଲ୍ଲାର ସମସ୍ତ ଅଧିକାରୀ ବୃନ୍ଦଙ୍କୁ ଲିଖିତ ଅଭିଯୋଗ ଜଣାଇବା ପାଇଁ ନିଷ୍ପତ୍ତି ନିଆଗଲା। ପୁନଶ୍ଚ ଜିଲ୍ଲାସ୍ତରୀୟ ସଂଘକୁ ପଞ୍ଜୀକରଣ ନିମନ୍ତେ ସର୍ବସମ୍ମତିକ୍ରମେ ନିଷ୍ପତ୍ତି ନିଆଯାଇଥିଲା। ଉପରୋକ୍ତ ପ୍ରସ୍ତାବଗୁଡ଼ିକ କାର୍ଯ୍ୟକାରୀ ପାଇଁ ଜିଲ୍ଲାର ସଭାପତି ସୁଲୋଚନା ସାହୁ ଓ ସମ୍ପାଦିକା କୁମୁଦିନୀ ସାମଲଙ୍କୁ ଦାୟିତ୍ୱ ଦିଆଯାଇଥିଲା। ଗ୍ରାମ୍ୟ ସମ୍ବଳ କର୍ମୀ ସଂଘର ସମସ୍ତ ସମସ୍ୟାଗୁଡ଼ିକୁ ସରକାରଙ୍କ ନିକଟରେ ଅବଗତ କରାଇବା ପାଇଁ ନିଷ୍ପତ୍ତି ନିଆଯାଇଥିଲା। ପରିଶେଷରେ ସଦର ବ୍ଲକ ଗ୍ରାମ୍ୟ ସମ୍ବଳ କର୍ମୀ ସଂଘର ସଭାନେତ୍ରୀ ସସ୍ମିତା ମହାନ୍ତି ଧନ୍ୟବାଦ ଦେଇ ସଭା ସଂଘ କରିଥିଲେ। ବ୍ୟୁରୋ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
କହିବେ, ଆଜି କ'ଣ ବୈଠକ ଚାଲିଥିଲା, ଜରୁରୀ ବୈଠକ?
ମୋ ନାଁ ହେଉଛି ରବୀନ୍ଦ୍ର କୁମାର ବେହେରା, ଜିଲ୍ଲା ଗ୍ରାମ୍ୟ ସମ୍ବଳ କର୍ମୀ ସଂଘ ଢେଙ୍କାନାଳଙ୍କର ଉପଦେଷ୍ଟା ଭାବରେ ମୁଁ ଅଛି। ଢେଙ୍କାନାଳ ଜିଲ୍ଲାରେ ଗ୍ରାମ୍ୟ ସମ୍ବଳ କର୍ମୀମାନଙ୍କର ସମସ୍ୟା ଆଉ ପାଖାପାଖି ସେମାନେ ସରକାରଙ୍କର ଏକ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମରେ ନିୟୋଜିତ ଅଛନ୍ତି, ଯାହାକି ସାମାଜିକ ସମୀକ୍ଷା କାର୍ଯ୍ୟକ୍ରମ। ଦୀର୍ଘ ଦିନ ହେଲା ସେମାନେ ତାଙ୍କର ଯେଉଁ ପ୍ରାପ୍ୟ ପାଖାପାଖି 2 ବର୍ଷ ହେଲା ତାଙ୍କୁ ମିଳିନାହିଁ। ଆଉ ସାମାଜିକ ସମୀକ୍ଷା ସମୟରେ ସେମାନେ ବହୁବିଧ ସମସ୍ୟାରେ ସମ୍ମୁଖୀନ ହେଉଛନ୍ତି। ପଞ୍ଚାୟତରାଜର ଏହା ଏକ ଗୁରୁତ୍ୱପୂର୍ଣ୍ଣ ସରକାରଙ୍କ କାର୍ଯ୍ୟକ୍ରମ, ଯାହାକି ସରକାରଙ୍କର ଯୋଜନା, ବିଭିନ୍ନ ପ୍ରକାର ଯୋଜନା ସଠିକ୍ ହିତାଧିକାରୀଙ୍କ ପାଖରେ କିଭଳି ଭାବରେ ପହଞ୍ଚିବ, ସରକାରଙ୍କର ଡେଭଲପମେଣ୍ଟ ଯେଉଁ ଅର୍ଥ ଖର୍ଚ୍ଚ ହେଉଛି ତାହାର ସଦୁପଯୋଗ କିଭଳି ହେଇପାରିବ, ସେଇ ସବୁ କାର୍ଯ୍ୟକ୍ରମରେ ଭିଆର୍ପି ମାନେ ନିୟୋଜିତ ଅଛନ୍ତି। ଆଉ ବିଶେଷ କରି ଏହା ପାଖାପାଖି ଏକ ବର୍ଷ ହେଲା ଗଠନ କରାଯାଇଛି ଏବଂ ଆଜିର ବୈଠକର ମୁଖ୍ୟ ଲକ୍ଷ୍ୟ ହେଉଛି ଜିଲ୍ଲାସ୍ତରୀୟ ଗ୍ରାମ୍ୟ ସମ୍ବଳ କର୍ମୀ ସଂଘକୁ କେମିତି ପଞ୍ଜୀକରଣ କରାଯିବ, ସେମାନଙ୍କର ସମସ୍ୟା ଗୁଡ଼ିକ କେମିତି ସରକାରଙ୍କ ପାଖରେ ପହଞ୍ଚିବ ଆଉ ସୁଚାରୁ ରୂପେ କେମିତି ସାମାଜିକ ସମୀକ୍ଷା କାର୍ଯ୍ୟକ୍ରମ ଆମ ଜିଲ୍ଲାରେ ସୁରୁଖୁରୁ ଭାବରେ ଚାଲିପାରିବ। ଆଉ ଦେଖାଯାଉଛି ଆଜି ଆଲୋଚନା ଭିତରେ ଅନେକ ବ୍ଲକ ଗୁଡ଼ିକରେ ଭିଆର୍ପି ଭଉଣୀମାନେ ନିଯୁକ୍ତ ହୋଇନାହାନ୍ତି। କେତେ ଗୁଡ଼ିଏ ବ୍ଲକରେ ବିଏସ୍ ମାନେ ବି ନାହାନ୍ତି। ତେଣୁ ସେମାନେ ବିଭିନ୍ନ ପ୍ରକାର ସେମାନଙ୍କର ରିପୋର୍ଟ ରିଟର୍ଣ୍ଣ ଆଉ କାର୍ଯ୍ୟ କରିବାରେ ସେମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆଉ ଯାହା ହଉ, ଜିଲ୍ଲାର ଡିଏସ୍ ମହୋଦୟ ବହୁତ ତାଙ୍କର ସହଯୋଗ ମାଧ୍ୟମରେ ସେମାନେ କାମ କରୁଛନ୍ତି। କିନ୍ତୁ ଦୁଃଖର ବିଷୟ, କେତେ ଗୁଡ଼ିଏ ବ୍ଲକରେ ବିଏସ୍ ନିଯୁକ୍ତ ଏପର୍ଯ୍ୟନ୍ତ ହେଇନାହାନ୍ତି। ଆଉ ପ୍ରାୟ କେତେ ଗୁଡ଼ିଏ ବ୍ଲକରେ 12 ଜଣ, 13 ଜଣ ଭିଆର୍ପି ଅଛନ୍ତି। ସେ ବିଷୟରେ ସରକାରଙ୍କର ସମସ୍ୟା, ସେମାନଙ୍କର ସମସ୍ୟାକୁ ସରକାରଙ୍କ ପାଖରେ ଉପସ୍ଥାପନ କରିବା ପାଇଁ ଆଜିର ବୈଠକଟି ଅନୁଷ୍ଠିତ କରାଯାଇଥିଲା।
ନମସ୍କାର। ମୁଁ ଆମ ଢେଙ୍କାନାଳ ଜିଲ୍ଲାର ଆସୋସିଏସନ୍, ଭିଆର୍ପି ଆସୋସିଏସନ୍ର ମୁଁ ହେଉଛି ପ୍ରେସିଡେଣ୍ଟ। ଆଜି ଆମର ଚତୁର୍ଥ ବୈଠକ। ବୈଠକର ଆଲୋଚନା ଯାହା ଯାହା ହେଲା, ସେ ବିଷୟରେ ମୁଁ ଆଜି କହିବି। ଆଜି ଆମର ଭିଆର୍ପି ସଂଘର ଆସୋସିଏସନ୍ କେମିତି ଆଗକୁ ଯାଇକି ପଞ୍ଜୀକରଣ ହେଇପାରିବ, ସରକାରଙ୍କ ପାଖରେ ଆମର ସମସ୍ୟା ଗୁଡ଼ିକ ପହଞ୍ଚି ପାରିବ, ଆମର ସୁବିଧା ଅସୁବିଧା ଯାହା ଆମର ଲୋକଲୋଚନକୁ ଆସିପାରିବ, ଏ ବୈଠକର ଆଜି ହେଉଛି ମୂଳ ଲକ୍ଷ୍ୟ। ସେଥିପାଇଁ ଆଜି ସବୁ ଆଠଟା ଯାକ ବ୍ଲକର ଭିଆର୍ପି ମାନଙ୍କର, ସବୁ ବ୍ଲକର ସେକ୍ରେଟାରୀ, ପ୍ରେସିଡେଣ୍ଟ ମାନେ ଆଜି ସବୁ ଉପସ୍ଥିତ ଥିଲେ। ଆଜି ଗୋଟେ ଛୋଟ ବୈଠକ ହେଇଥିଲା, କିନ୍ତୁ ବହୁତ ଗୁରୁତ୍ୱପୂର୍ଣ୍ଣ କଥା ଆଲୋଚନା କରାଗଲା।